୩ଦିନିଆ କେରଳ ଗସ୍ତରୁ ଫେରିଲା ବିଏମସିର ଉଚ୍ଚସ୍ତରୀୟ ଟିମ୍। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ୯ଜଣିଆ ଟିମ୍ ଥିରୁଅନନ୍ତପୁରମ ଗସ୍ତ କରିଥିଲେ। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ବା ସୁଡା ପକ୍ଷରୁ ଆୟୋଜିତ ଏକ୍ସପୋ ଭିଜିଟ୍ରେ ବ୍ରହ୍ମପୁର ମହାନଗର ନିଗମର ୧୨ଜଣିଆ ଟିମ୍ ଗସ୍ତ କରିଥିଲେ। ସମସ୍ତେ ସେଠାକାର ସ୍ୱଚ୍ଛତା ଓ ପରିମଳ ଅଭିଯାନ ସମେତ ଅନ୍ୟାନ୍ୟ ପ୍ରକଳ୍ପ ଓ ତାର କାର୍ଯ୍ୟକାରିତା ବୁଲି ଦେଖିଥିଲେ। କେରଳରେ 100% ଲୋକ ସ୍ୱାକ୍ଷର। ଏଥିସହିତ ପ୍ରକଳ୍ପର ସଫଳ ରୂପାୟନରେ ଲୋକଙ୍କର ସକ୍ରିୟ ସହଭାଗିତା ରହୁଛି। ଥିରୁଅନନ୍ତପୁରମ ଖୁବ୍ ଶୀଘ୍ର ବସ୍ତିମୁକ୍ତ ହେବ। ମାତ୍ର ୪ଟି ବସ୍ତିର ୧୨୦ ପରିବାରକୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ ଥଇଥାନ କରାଯାଇଛି। ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଗୃହ ନିର୍ମାଣ ଶୈଳୀ ବି ଭିନ୍ନ। ସେପଟେ ବିଏମ୍ସି ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବି ସେଠାକାର ମହାନଗର ନିଗମ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲା। ଉଭୟଙ୍କ ମଧ୍ୟରେ କମ୍ ସମୟରେ ବେଶ୍ ଭଲ ଭାବର ଆଦାନ ପ୍ରଦାନ ହୋଇଥିବା କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ପ୍ରତ୍ୟେକ ଷ୍ଟେଟ୍ର ଯେଉଁ ULB ରହିଛି, ସମସ୍ତଙ୍କର କିଛି ନା କିଛି ବେଷ୍ଟ ପ୍ରାକ୍ଟିସେସ୍ ରହିଛି। ଯେମିତି ଆମ ଭୁବନେଶ୍ୱରକୁ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆମର ଯେତେ ULB ରହିଛି ଓଡ଼ିଶାରେ, ଅନେକ ଜିନିଷ ଆମେ ବହୁତ ଭଲ ଜିନିଷ କରିଛୁ, ଯେଉଁଟା ସେମାନେ ଆସିକି ଏଠି ଦେଖିକି ଯାଉଛନ୍ତି। ଆଡପ୍ଟ କରିବେ ନ କରିବେ ସେଇଟା ସେ ଡିଫରେଣ୍ଟ ଥିଙ୍ଗ, କିନ୍ତୁ ସେମାନେ ଏଠି ଶିଖିକି ଯାଉଛନ୍ତି କିଛି। ସେମିତି ଆମେ ଗୋଟେ ଭିଜିଟ୍ରେ ଯାଇଥିଲୁ କେରଳର ତିରୁବନନ୍ତପୁରମ, ଯେଉଁଥିରେ ତାଙ୍କର ଯେଉଁ ULB, ତାଙ୍କ ଯେଉଁ UD department ଅଛି, ସେମାନେ କିଭଳି ଭାବରେ ତାଙ୍କ ULBରେ ସବୁ ନୂଆ ନୂଆ ବେଷ୍ଟ ପ୍ରାକ୍ଟିସେସ୍ କରୁଛନ୍ତି, କ'ଣ କରିଛନ୍ତି, ସକ୍ସେସଫୁଲ୍ କେତେ ହେଇଛନ୍ତି, ସେ ବିଷୟରେ ଆମେ ମଧ୍ୟ କିଛି ଶିକ୍ଷା ଲାଭ କଲୁ।